ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବଢ଼ିଆ ଥିବ ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ତ ସାଙ୍ଗମାନେ, ଏବେ ସକାଳର 8ଟା ବାଜିଲାଣି, ସରି, 9ଟା ବାଜିଲାଣି। ତ ଆସିଥିଲି ଆମର କ୍ଷେତରେ ଆଉ ଏଇଠି ଆମର ଆଦା କାଢ଼ବା ପାଇଁ ଆସିଥିଲି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଝିପି ଝିପି ବର୍ଷା ହେଇଯାଉଛି। ତ ସାଙ୍ଗମାନେ, ପୁରା କେତେବେଳେ ବର୍ଷା ହେଲା ପରେ ହେଉଛି ଆଉ କେତେବେଳେ ଇଏ ଟିକେ ଖରା ଖରା ହେଲା ପରେ ହେଉଛି। ତ ସାଙ୍ଗମାନେ, ଯେତେବେଳେ ଆମେ ଘରେ ଥିଲୁ ସେତେବେଳେ ବଢ଼ିଆ ପାଗ କରୁଥିଲା। ତ ଆମେ ସକାଳୁ ସକାଳୁ ମୁଁ ଘାସ ପାଇଁ ଟିକେ ଗଲି, ବଳଦମାନଙ୍କୁ ଘାସ ଟିକେ କାଟି ଆଣିଦେଲି। ତାପରେ କାଟି ଆଣିକି ମୁଁ ଯେତେବେଳେ ବାହାରିକି ପଦାରେ ଆସିଲି, ଆଉ ଆସିଲା ପରଠୁ ଆଉ ଟୋଟାଲ ବର୍ଷା ବି ଛାଡ଼ୁନାହିଁ। ତ ଦେଖିପାରୁଥିବେ କେମିତି ପୁରା ସେପଟେ ପୁରା ଅନ୍ଧାର କରିଦେଇଛି। ତ ଏପଟେ ପୁରା ଦେଖିପାରୁଥିବେ କେମିତି ପୁରା ଝିପି ଝିପି ବର୍ଷା ଲାଗିକି ରହିଯାଇଛି। ତ ଏପଟେ ଦେଖିପାରୁଥିବେ, ଏପଟର ମାନେ ଦୃଶ୍ୟ ବି ଦେଖିପାରୁଥିବେ, ଏପଟର ସିନ୍ ବି ଦେଖନ୍ତୁ କେତେ ସୁନ୍ଦର ମାନେ ହେଇଛି ପୁରା। ଆଜିକାଲି ଆମ ଗାଁରେ ପୁରା ଏତେ ବଢ଼ିଆ ପୁରା ଦେଖାଯାଉଛି। ଦେଖନ୍ତୁ, ମୁଁ ଘାସ କାଟି ଦେଇଛି, ଘାସ କାଟି ଦେଇଛି ଆଉ ସେ ବସ୍ତାରେ ମୁଁ ପ୍ୟାକିଂ କରିକି ରଖିଦେଇଛି ଘାସ। ତ ମୁଁ ସେଇଟାକୁ ବୋହିକି ନେଇଯିବି। ତ ଏବେ ତ ବର୍ଷା ହେଉଛି ଆଉ ଏଠି ଆଦା ଆଉ କାଢ଼ି ଭାବୁନାହିଁ। ଦେଖିପାରୁଥିବେ, ମୁଁ ବର୍ଷା ପାଇଁ ବୋଲି ରେନକୋଟ୍ ପିନ୍ଧିକା ବୁଲୁଛି। ତ ସାଙ୍ଗମାନେ, ରେନକୋଟ୍ ମାନେ ବହୁତ ବଢ଼ିଆ ଲାଗିବ ଏଇଟା ପିନ୍ଧିବା ପାଇଁ ବି। ତ ସେ ମକା ଯାକ ଆଉ ଟିକେ ଟିକେ ହେଇଗଲାଣି। ତ ସେଇଟା କ'ଣ କହନ୍ତି ସାଙ୍ଗମାନେ, ମୁଁ ଜାଣିନାହିଁ, ତ ଆପଣମାନେ କମେଣ୍ଟ କରି କହିବେ। ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ଗାଁରେ ଯିବା। ଗାଁ ଯାଇକି ଆଉ ଗ୍ୟାସ୍ ଆଉ ସରିଯାଇଛି, ତ ଆମ ପାଖରେ ଚୁଲି ବି ନାହିଁ। ଆଉ ଚୁଲି କରିବା ପାଇଁ ବୋଲେ ଆମ ପାଖରେ ଆଉ ଜାଗା ମାନେ ସେପଟେ ପାଣି ପଡ଼ିଯାଉଛି, ବର୍ଷା ହେଲେ ଆମ ଚୁଲି ରୋଷେଇ ହେବ ନାହିଁ। ଆଉ ଟିକେ ଯାଇକି ଗ୍ୟାସ୍ ଟିକେ ମାନେ ନେଇକି ଆସିବା। ତ ଗାଁରେ ଯିବା, ଗାଧୋଇ ପିଧେଇବା, ରେଡ଼ି ହେବା, ତାପରେ ବାହାରିବା। ତ ଏପଟେ ଆମର ଗାମଲା ସବୁ ଯାକ ରଖିଦେଇଛୁ। ତ ଏବେ ଆସିବୁ। ତ ଜଲ୍ଦି ମୁଁ ଯିବି, ଜଲ୍ଦି ଯାଇକି ଆସିବି। ତ ଟିକେ ପାଗ କଲେ ଜଟ ପଟାପଟ ଆଦା ଆମେ କାଢ଼ିଦେବାର ଅଛି। ତ ଚାଲନ୍ତୁ ସାଙ୍ଗମାନେ, ତ ଯିବା, ଆଉ ଡେରି କରିବା ନାହିଁ। ତ ଯଦି ବ୍ଲଗ୍ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖରେ ମଧ୍ୟ ସେୟାର କରିବେ ସାଙ୍ଗମାନେ। ତ ସାଙ୍ଗମାନେ, ଯଦି ଆଉ କେଉଁଟା ଭଲ ଲାଗୁଛି, କେଉଁ ପାର୍ଟଟା ଭଲ ଲାଗୁଛି ଆଉ କମେଣ୍ଟ କରିବେ। ତ ସାଙ୍ଗମାନେ, କରିବେ ଆମକୁ ଟିକେ ଖୁସି ଲାଗିବ ଆଉ ଯେଉଁଟା ଆମକୁ ଦେଖୁଛନ୍ତି ଆମର ଭାଇମାନେ ପସନ୍ଦ। ଯଦି ଭଲ ଲାଗିଲେ ବି କମେଣ୍ଟ କର ଆଉ ଖରାପ ଲାଗିଲେ କମେଣ୍ଟ କର। ତ ସାଙ୍ଗ ଦେଖିପାରୁଥିବେ ସାଙ୍ଗମାନେ, ମୋର ଘାସ ବସ୍ତା ପୁରା ତଲେ ପଡ଼ିଯାଇଛି। ଏଇଟା ମୁଁ ଘାସ ବସ୍ତା ବୋହିକି ଘରେ ଯିବି। ତ ସାଙ୍ଗମାନେ, ଚାଲନ୍ତୁ ଘରେ ଫଟାଫଟ ଯିବା। ତ ଗାଧୋଇ ପିଧେଇକି ରେଡ଼ି ହେଇକି ଆଉ ଚାଲ ଗ୍ୟାସ୍ ଟିକେ ଆଣିବା।